ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ। କରୋନାକୁ ନେଇ ମିଛ ପ୍ରଚାର କରି ଲୋକଙ୍କୁ ଭୟଭୀତ କରୁଥିଲେ। ମିଥ୍ୟା ପ୍ରଚାର କରୁଥିବା ଚାରି ଜଣ ଯୁବକଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ସାମ୍ବାଦିକ ଥିଲେ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନାର ବାରମ୍ବାର ମିଛ ଖବର ପ୍ରଚାର କରି ଲୋକଙ୍କୁ ଭୟଭୀତ କରୁଥିଲେ। ଚାରି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ସାମ୍ବାଦିକ ଥିଲେ ବୋଲି ଜଣାପଡ଼ିଛି। ଆଜି କେନ୍ଦ୍ରାପଡ଼ା ଟାଉନ ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକ ହୋଇ ଏଭଳି କାର୍ଯ୍ୟ କରିବା କେତେ ଦୂର ଯଥାର୍ଥ? Bureau report, News One Odisha.